ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ତ ବନ୍ଧୁଗଣ, ଆଜିକାର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ବର୍ତ୍ତମାନ ଅଲିଉଡ଼ରେ ଟ୍ରେଣ୍ଡରେ ଥିବା କଳାକାର, ଯିଏକି ଅଲିଉଡ଼କୁ ପ୍ରତୀକ୍ଷା ଓ ଦମନ ଭଳି ବଡ଼ ବଡ଼ ହିଟ୍ ଫିଲ୍ମ ଦେଇଛନ୍ତି, ତାହାଙ୍କ ବିଷୟରେ କହିବାକୁ ଯାଉଛୁ। ତାହାଙ୍କୁ ଭବିଷ୍ୟତରେ ଅଲିଉଡ଼ର ସୁପରଷ୍ଟାର ମଧ୍ୟ କୁହାଯାଉଛି ଏବଂ ଅଲିଉଡ଼ର ଭବିଷ୍ୟତ ବି କୁହାଯାଉଛି। ତ ବନ୍ଧୁଗଣ, ଆମେ ଆଜି ଆପଣ ସମସ୍ତଙ୍କର ପ୍ରିୟ ଦୀପନ୍ୱିତ ଦାସ ମହାପାତ୍ରଙ୍କ ବିଷୟରେ କହିବାକୁ ଯାଉଛୁ। ଦୀପନ୍ୱିତ 1995 ମସିହା ଅଗଷ୍ଟ 14 ତାରିଖରେ ବାଲେଶ୍ୱରର ସୋରଠାରେ ଜନ୍ମଗ୍ରହଣ କରିଥିଲେ। ସେ ରାମକୃଷ୍ଣ ଶିକ୍ଷାନିକେତନ ସ୍କୁଲରୁ ନିଜର ସ୍କୁଲ ପଢ଼ା ଶେଷ କରି ସୋର ଉପେନ୍ଦ୍ରନାଥ କଲେଜରେ +2କୁ ଶେଷ କଲେ। ଏହାପରେ ସେ ଭୁବନେଶ୍ୱର ସ୍ଥିତ ITER degree କଲେଜରୁ ନିଜର ଇଞ୍ଜିନିୟରିଂ ଡିଗ୍ରୀକୁ ଶେଷ କରିଥିଲେ। ପେଶାରେ ସେ ଜଣେ ଇଞ୍ଜିନିୟର ମଧ୍ୟ। ଦୀପନ୍ୱିତ 2015 ମସିହା ଠାରୁ ଜଣେ ଥିଏଟର ଆର୍ଟିଷ୍ଟ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସେ ପ୍ରଥମେ ସମରେଶ ରାଉତରାୟଙ୍କର ହୋମ୍ ପ୍ରଡକ୍ସନରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ପ୍ରୋଜେକ୍ଟ ଥିଲା ରାବଣ ପୋଡ଼ି। ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଉପରକୁ ନେଇ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥିବା ଫିଲ୍ମ ଦମନରେ ସେ ରବୀନ୍ଦ୍ର ମୁଦୁଲି ନାମକ ଏକ ଫାର୍ମାସିଷ୍ଟ ଭୂମିକାରେ ନଜର ଆସିଥିଲେ। ତାଙ୍କର ଆଉ ଏକ ଫିଲ୍ମ ପ୍ରତୀକ୍ଷା, ଯାହା ମଧ୍ୟ ଓଡ଼ିଶାରେ ବହୁତ ବଡ଼ ହିଟ୍ ହୋଇଥିଲା। ଏହି ଫିଲ୍ମଟି ଗୋଆ ଫିଲ୍ମ ଫେଷ୍ଟିଭାଲରେ ସିଲେକ୍ଟ ମଧ୍ୟ ହୋଇ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗର୍ବ ଗୌରବ ପ୍ରଦାନ କରିଥିଲା। ଏହି ଫିଲ୍ମକୁ ପ୍ରଶଂସା କରି ଅନୁପମ ଖେର ତାଙ୍କୁ ହିନ୍ଦୀରେ ମଧ୍ୟ ନିର୍ମାଣ କରିବାକୁ
ସେହି ଫିଲ୍ମ ଫେଷ୍ଟିଭାଲରେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତ ବନ୍ଧୁଗଣ, ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।